ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଉ ଆଜି ହେଉଛି ରବିବାର। ରବିବାର ଟାଇମ୍ ହେଲାଣି 3ଟା 50। ଆଉ ମାନେ ଆଜି ବି ଟିକେ ପାଗଟା ବି ଟିକେ ଖରାପ ଖରାପ କରିଛି, ମାନେ ଭଲ ବି ଲାଗୁଛି। ଥଣ୍ଡା 2-3 ଦିନ ହେଲାଣି ଟିକେ ଟିକେ ପଡ଼ିଥିଲା, ଆଉ ଏବେ ଏତେ ଥଣ୍ଡା ନାହିଁ। ଯେମିତି ଗରମ ଟିକେ ହାଲକା ହାଲକା ଗରମ ଲାଗୁଛି, ବେଶୀ ନାହିଁ। ମୋର ତ ଗ୍ରାଉଣ୍ଡ ଫ୍ଲୋର୍, ମୋତେ ଏତେ ଗରମ ଲାଗୁନି। ଆଉ କ'ଣ ହେଇଛି କି, କାଲି ଭାବୁଥିଲି ଯେ ଭିଡ଼ିଓ ବନେଇବି ବୋଲି, କିନ୍ତୁ ଆଉ ଦେହଟା ଭଲ ଲାଗିଲାନି, ଆଉ ଭିଡ଼ିଓ ବନେଇ ପାରିଲିନି। ତ ଏବେ ମୋତେ ଏବେ ସେଇଠୁ ବୋର୍ ହେଇଗଲି ଶୋଇ ଶୋଇକି, ନା ଏବେ ଯାଉଛି ଷ୍ଟାର୍ଟିଂ କରିବି ବୋଲି ଏବେ ମୁଁ ଷ୍ଟାର୍ଟ କଲି ମୋର ବ୍ଲଗ୍। ଆଉ କ'ଣ ହେଉଛି, ମାନେ ମନଟା ବି ଭଲ ନଥିଲା। ପୁଅର 2-3 ଦିନ ହେଲାଣି ମୁଁ ଯେଉଁ ସେୟାର କରିଥିଲି ବାନ୍ତି ହେଉଥିଲା ବୋଲି, ବାନ୍ତି ତ ଆଉ ହେଲାନି, ବନ୍ଦ ହେଇଗଲା। ଆଉ 2-3 ଦିନ ହେଲାଣି ସେ ଆଉ କିଛି ଖାଉନି, ମାନେ କହୁଛି ମୋତେ ଭୋକ ଲାଗୁନି ବୋଲି। ଆଉ ମାନେ ଯାହା ଦେଲାକୁ ବି ଖାଇବା ରିଟର୍ଣ୍ଣ ଦେଇଦେଉଛି, କିନ୍ତୁ ତାର ଖାଇବାରେ କିଛି କମ୍ପ୍ଲେନ୍ ନଥାଏ କେବେ ବି। ଆଉ 2-3 ଦିନ ହେଲାଣି କିଛି ବି ଖାଉନି ସେ, ମାନେ 2ଟା ରୁଟିରୁ ଗୋଟେ ରୁଟିରୁ ବି, ମାନେ 2ଟା ରୁଟି ଦିଆହେଲା ବେଳକୁ ଗୋଟେ ରୁଟି ଖାଉଛି, ତା ଦେହରୁ ବି କେତେବେଳେ ହାଫ୍ ଖାଉଛି, କେତେବେଳେ ରିଟର୍ଣ୍ଣ ଦେଉଛି। ତ ଆଜି ମୁଁ ଆଙ୍କୁ କହିଥିଲି, ମୁଁ କହିଲି ଫାର୍ମାସିରୁ କହିକି ଆଣିବ, ଆଜି ସଣ୍ଡେ ଅଛି, ବନ୍ଦ ଥିବ, ଫାର୍ମାସି ତ ଖୋଲା ଥିବ, ଆଉ ଫାର୍ମାସିରୁ ଏମିତି କହିବ ଯେ ଖାଇବା ଇଏ ହେଉନି, ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥିବ, କିଛି ହେଇଥିବ, ଦେଖିବା ଗୋଟେ 2 ଦିନ ଦେଖିବା, ଯଦି ନହେଲା ତାହେଲେ ଡକ୍ଟର ଦେଖେଇବା ବୋଲି। କାରଣ ଛୁଆମାନଙ୍କର କିଛି ହେଲେ ମାଆମାନଙ୍କୁ କେତେ ଟେନସନ୍ ଆପଣମାନେ ବି ଜାଣିଥିବେ। ତ ଏଇଆ 2-3 ଦିନ ହେଲାଣି ଆମର ଏଇଆ ଚାଲିଛି, ନହେଲେ ମୋର ଆଉ ତା ପାଇଁ କିଛି ଟେନସନ୍ ନଥାଏ। ତାପରେ ଆଜି ସକାଳୁ ବି ଟିକେ ମୁଁ କାମରେ ମାନେ ରହିଗଲି, ବିଜି ରହିଗଲି। ମାନେ ଯେଉଁ ଗାଡ଼ି ଯେଉଁ ଆସିଲା, ସେ ଗ୍ୟାରେଜଟା ଟିକେ ଗାଡ଼ି ପାଇଁ ନେରୋ ହେଇଗଲା। ଗାଡ଼ି ପୁରେଇଲା ବେଳକୁ ଗ୍ଲାସ୍ରେ ଦୁଇ ସାଇଡ଼୍ ଆଜବେଷ୍ଟ ଯେଉଁ ଥିଲା ସେଇଟା ଟିକେ ବାଜୁଥିଲା। ତ ଆଜି ତାଙ୍କ ମାନେ କେତେଟା ପିଲା ଡାକିଥିଲେ ସେ ଗ୍ୟାରେଜ କାମ କରିବା ପାଇଁ, ସେମାନେ ବି କଲେ। ତାଙ୍କ ପାଇଁ ବ୍ରେକଫାଷ୍ଟ ବଗେରା ଚା ସବୁ ବନେଇକି ଦେଇଥିଲି। ଆଉ ଚା କପ୍ ଗୁଡ଼ାକୁ ବି ମୁଁ ଏଇଠି ବେଡ଼ରୁମ୍ରେ ଟିକେ ଖରାଟା ଆସେ ତ ସେଇ ଝରକା ଉପରେ ରଖିଦେଇଥିଲି। କପ୍ ଗୁଡ଼ାକ ଧୋଇକି ମୁଁ କହିଲି ପାଣି ଟିକେ ଶୁଖିଯିବ, ତାକୁ ଏକାଥରେ ପ୍ୟାକିଂ କରିଦେବି, କାରଣ ଏତେ କପ୍ ବାହାରେ ରଖିଲେ ସେ ବି ଧୂଳିମଳି ହେବ, ତାକୁ ଧୋଇବା ପାଇଁ ବି ଫେର ଗୋଟେ ଟାଇମ୍ ଦରକାର। ଯେତିକି ଦରକାର ସେତିକି ଜିନିଷ କାଢ଼େ, ଆଉ ନହେଲେ ଫେର ତାକୁ ମୁଁ କଭର୍ କରିକି ରଖିଦିଏ। ତ ସେଇ କପ୍ ଗୁଡ଼ା ଏଠି ଥୁଆ ହେଇଛି। ଆଉ ଆଜି ଗୋଟେ କଥା ହେଉଛି, ଗୋଟେ ସେଟ୍ କପ୍ ପୁରା ମାନେ ମୋ ହାତରୁ ଖସିକି ଆଜି ଭାଙ୍ଗିଗଲା, କାରଣ ସେମାନେ ଆଜି 8 ଜଣ ଥିଲେ, ତ ମୋର 6ଟା କପ୍ ବାହାରେ ଥିଲା। ମୁଁ କହିଲି ଥାଉ, ଗୋଟେ ସେଟ୍ ନୂଆ ସେଟ୍ଟେ ବାହାର କରିଦେଇକି ସେମାନଙ୍କୁ ଚାହା ଦେବି ବୋଲିକି। ଆଉ ମୁଁ ଜାଣିନି ସେ ନୂଆ ସେଟ୍ର ତଳ କଭରଟା ଖୋଲି ଯାଇଛି। ତ ମୁଁ ଏମିତି ଟେକି ଆଣିଲି, ଟେକି ଆଣିଲା ବେଳକୁ ସେ ତଳ ପଟେ ପଡ଼ିକି ପୁରା ଚୁନା, ଗୋଟେ କପ୍ ବି ବଞ୍ଚିନି। ସେଇ କପ୍ର ମାନେ ସେଇ କପ୍ ସେଟ୍ଟାର 2ଟା ଖଣ୍ଡେ ରହିଛି ବୋଧେ, କାରଣ ସେଇଟା କାଢ଼ିଥିଲି, ଆଉ ଯାହା ପ୍ୟାକିଂ ଭିତରେ ଥିଲା ସେ ସବୁ ଭାଙ୍ଗି ଯାଇଛି। ଆଉ ଏଇଠି ଏଇ ଦେଖିବେ, ଏଇଠି ଏମିତି କପ୍ ଗୁଡ଼ାକ ଏଇଠି ଶୁଖେଇଛି, ଦେଖନ୍ତୁ ପୁରା ଲାଇନ୍ ବାଇ ଲାଇନ୍। ତାକୁ ଏବେ ସବୁ ରଖିବି, କପ୍ ଗୁଡ଼ାକୁ ସବୁ ରଖିବି। ଆଉ ଜିରା ଡବାଟା ବି ଧୋଇଥିଲି, ତାକୁ ସବୁ ଏବେ ରଖିବି। କିଚେନ୍ର ଛୋଟ ମୋଟ କାମ ଅଛି, ସେଗୁଡ଼ାକ ଏବେ ଯାଉଛି। କପ୍ ଗୁଡ଼ାକୁ ମୁଁ ଏବେ ଦେଖନ୍ତୁ ଏଥିରୁ କାଢ଼ିଥିଲି, ଏଇ ପ୍ୟାକିଂଟା ଏଥିରେ ଏବେ ରଖିଦେବି। ଏଇ କପ୍ ଗୁଡ଼ା ସବୁ ଏଇଠିକି ଆଣିକି ଏବେ ରଖିଦେଲି, ନହେଲେ ପୁରା ମୋ ହାତରୁ ପଡ଼ିକି ସବୁ ଭାଙ୍ଗିଯିବ। ଆଉ ଏମିତି କାଚ ଗ୍ଲାସ୍ ବି ହୁଏ ତ ମୋତେ ବହୁତ ଡର ଲାଗେ ଏଗୁଡ଼ାକ ୟୁଜ୍ କରିବା ପାଇଁ। ଆଉ ଏଇଠି ମୁଁ ଖାଏ ଯେଉଁ ଲଞ୍ଚ କରିଥିଲି ଆମେ ସବୁ, ଏଇସବୁ ମାନେ ବାସନ ଗୁଡ଼ାକ କ୍ଲିନିଂ କରି ରଖିଥିଲି, ତାକୁ ବି ଏବେ ରଖିବି। ଏଇ କାମ ଏବେ। ଆଉ ଆଜି ଟିକେ ମୋତେ ବାହାରକୁ ଯିବାର ଅଛି ଆଙ୍କ ସାଙ୍ଗରେ, କାରଣ ଥଣ୍ଡା ବି ମାନେ ଆସିଗଲାଣି, ଆଉ ୱିଣ୍ଟର କପଡ଼ା ବି ମାର୍କେଟକୁ ଆସିଗଲାଣି। ତ ସେଦିନ ଯେଉଁ ଯାଇଥିଲି ମାର୍କେଟିଂ, ଆଙ୍କ ସାଇଜ୍ର ପ୍ୟାଣ୍ଟ ମିଳିଲାନି। ଆଙ୍କର ସାଇଜ୍ ହେଉଛି ଲେନ୍ଥ, ପ୍ୟାଣ୍ଟର ଲେନ୍ଥ ହେଉଛି 43, 44। ତ ମାର୍କେଟରେ 40, 41 ଆଭେଲେବୁଲ୍ ଅଛି, 43, 44 ଆଭେଲେବୁଲ୍ ନାହିଁ, କାରଣ ଆଙ୍କ ହାଇଟ୍ ବେଶୀ ଅଛି। ତାପରେ ଏକରେ ଇଏ ହାଇଟ୍ ବାଲା ଟିକେ ସୁଜ୍ ପିନ୍ଧିଦେଲାକୁ ପ୍ୟାଣ୍ଟ ଉପରକୁ ଉଠି ଯାଉଛି, ତ ଇଏ ଜମା ପିନ୍ଧିବେନି।
ତ ଅର୍ଡ଼ର ଦେଇକି ଆସିଥିଲି, ମୋତେ କହିଲେ ଚାଲ ତୁମେ ଦେଖିକି ଆଣିବ, ଟିକେ ପସନ୍ଦ କରିକି ଆଣିବ। ତ ଆଜି ଯିବାର ଅଛି, କହିପାରୁନି କି ଯିବି କି ନ ଯିବି। ଆଉ ଯଦି ମୁଁ ଗଲି ମାର୍କେଟ ତାହେଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଏବେ କ୍ଷୀର ରଖିଦେଇଛି, ମୋ ହାତ ଖାଲି ଏପଟ ସେପଟ ହେଉଛି। କ୍ଷୀର ରଖିଛି, ଏବେ କ୍ଷୀର ସିଝେଇବି। ଆଗେ କପ୍ ଗୁଡ଼ାକ ରଖିଦେବି ଯାଉଛି। ବାସନ ଜାଗାରେ ରଖିଦେଲି। ଆଉ ପଛରେ ଦେଖୁଥିବେ ବିରି ଚାଉଳ ସେଇଟା ଭିଜେଇଛି, ଟିକେ ଦୋସା ବନେଇବି ବୋଲି। ଆଉ ସେଇଟା ସନ୍ଧ୍ୟାବେଳେ ଦେଖିବି। ମାର୍କେଟ ଯିବାର ଅଛି ତ କହୁଥିଲି, ଯଦି ନ ଯିବି ତାହେଲେ ଜଲ୍ଦି କରିବି, ଯଦି ଯିବାର ହେବ ତାହେଲେ ଆସିକି କରିବି। ଆଉ ଏଠି ତ କ୍ଷୀର ବସିଛି। ଏଇଟା ମୁଁ ଦହି ପାଇଁ ଅଲଗା କ୍ଷୀର ୟୁଜ୍ କରେ, ଏଇଟା ଦେଶୀ କ୍ଷୀରଟା, ଏଇଟା ପିଇବା ପାଇଁ ପିଉ ଆମେ। ଆଉ ଏଇଟା ଦହି ବସାଏ। ଆଉ ଏଇଟା ଟିକେ ଚା ପିଇ ଦେଇକି ଯିବି, ନହେଲେ ମୁଣ୍ଡଟା ଦିକ୍ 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 କରିବ। ଉପରେ ଦେଖୁଥିବେ କଦଳୀ ଝୁଲୁଛି। ମୁଁ ସବୁବେଳେ କଦଳୀକୁ ଏମିତି ଝୁଲେଇକି ରଖେ। କଦଳୀ ଝୁଲେଇକି ରଖିଲେ ବହୁତ ଦିନ ରୁହେ, ଆଉ ଏମିତି ରଖିବେ ଯଦି ଜଲ୍ଦି ପଚିଯିବ। ତ ମୋ କଦଳୀ ବି ଝୁଲା ହେଇଛି। ଆଉ ଫିଲହାଲ ବ୍ୟାକ୍ ସାଇଡ଼୍ ତ ସବୁ ଦେଖୁଥିବେ, ଯେଉଁ ତରକାରୀ ଟିକେ ଅଛି, ରାତିରେ କାମ ଚଳିଯିବ। ଆଉ ଏପଟେ ତ ଚା ଚାଲିଛି। କପ୍ଟା ବି ଭାଙ୍ଗିଗଲା, ମୋ ପସନ୍ଦର କପ୍ ସେଟ୍ଟା ଥିଲା। ମନ ବି ଟିକେ ଟିକେ ଦୁଃଖ ହେଉଛି, କ'ଣ କରିବା, ଭାଙ୍ଗିଗଲା। ତାର ଆଜି ଲାଷ୍ଟ ଡେଟ୍ ଥିଲା। ଚାଲନ୍ତୁ, ଭାବି କିଛି ଲାଭ ନାହିଁ। ଦିନ ସାରା ମୋର ସେଇ କପ୍ ସେଟ୍ଟା ମନେ ପଡ଼ୁଛି, ବହୁତ ସୁନ୍ଦର ଥିଲା କପ୍ ସେଟ୍ଟା, ଭାଙ୍ଗିଗଲା। ଠିକ୍ ଅଛି, ମୁଁ ଯଦି ମାର୍କେଟ ଯିବି ତାହେଲେ ଯାଇକି ଆସିଲା ପରେ ଯଦି ଟାଇମ୍ ହେବ ତାହେଲେ କ'ଣ ଆଣିଛି ଦେଖେଇବି ଆପଣମାନଙ୍କୁ। ମାର୍କେଟରୁ ଆସିଲା ପରେ 8:30 ହେଇଯାଇଥିଲା। ଆଉ ଟିକେ ପାଣି ପିଇ ଟିକେ ବସି, ତାପରେ ଛୋଟ ମୋଟ କାମ ଥିଲା ସେଗୁଡ଼ା କଲି। ତାପରେ ସିଏ କହିଲେ ଆଜି ଟାଇମ୍ ଅଛି। ଘଣ୍ଟା ଦେଖିପାରୁଥିବେ, ରାତି 9ଟା ହେଲାଣି। ଆଉ ସ୍କାଇଲାଇଟ୍ରେ ଝରକାରେ ବି ଅନ୍ଧାର ଦେଖୁଥିବେ କେତେ ଜୋରେ ହେଇଛି। ତ ଦିନରେ ତାଙ୍କୁ ଟାଇମ୍ ମିଳୁନି, କହିଲେ ମୁଁ ଏବେ ଏଗୁଡ଼ାକ ଝାଡ଼ୁ କରିନେବି। ତ ମୁଁ ସେଇଠି ଟିକେ ଏନଗେଜ୍ ରହିଗଲି। ଆଉ ପୁଅ ବି ପଢ଼ୁଥିଲା, ତାକୁ ଟିକେ ମାନେ ଦେଖିଲି କ'ଣ ହୋମୱାର୍କ ବଗେରା ଦିଆହେଇଛି। ଆଉ ଏତେ ଅସନା ହେଇଥିଲା ସ୍କାଇଲାଇଟ୍ ଉପର ଗୁଡ଼ାକ। ଆଉ ଏଗୁଡ଼ା ଦେଖୁଥିବେ, ଏଇ ତଳେ କେତେ ଗୁଡ଼ା ଗଦା କରୁଛନ୍ତି, ଏଗୁଡ଼ା ତ ମୁଁ କରିପାରୁନି। ତ ସେଇ ଦିୱାଲି ଆସୁଛି, ତା ପୂର୍ବରୁ ସେଗୁଡ଼ା ସେ ଝାଡ଼ୁ କରିଦେଉଛନ୍ତି। ଆଉ ମୁଁ ନେକ୍ସଟ ଦିନ ମର୍ଣ୍ଣିଂରେ ହିଁ ଆପଣମାନଙ୍କ ସହିତ ମିଶିବି, ମାନେ ଏଇ ତ ମର୍ଣ୍ଣିଂରୁ ହିଁ ମିଶିବି, କ'ଣ ଆପଣମାନଙ୍କ ସହିତ କଥା ହେବି କ'ଣ, ମାନେ ବ୍ରେକଫାଷ୍ଟ ବନେଇବା ହିଁ ଷ୍ଟାର୍ଟ କରିଦେଇଛି।
ଆଜି ନେକ୍ସଟ ଡେ ମର୍ଣ୍ଣିଂ, ମାନେ ସୋମବାର ମର୍ଣ୍ଣିଂ। କାଲି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। କାଲି ମାନେ ଟିକେ ଲେଟ୍ ହେଲା। ତାପରେ ମୁଁ ଆସିଲି, ଆସିକି ଟିକେ ଘର କାମରେ ବିଜି ରହିଗଲି। ତାପରେ ଆଜି ମୁଁ ଷ୍ଟାର୍ଟ କରୁଛି ସେ ବ୍ଲଗ୍ଟା, ମାନେ ଅଧା ରହିଯାଇଛି, ତାକୁ ମୁଁ ଏବେ ମାନେ ଏଣ୍ଡ କରିବି। ଏବେ କରିବି ମାନେ କାଲି ଯେଉଁ ଜିନିଷ ମିଳିଲାନି, ତାଙ୍କ ସାଇଜ୍ର ପ୍ୟାଣ୍ଟ ଯେଉଁ କହୁଥିଲି, ଗୋଟେ ପ୍ୟାଣ୍ଟ ମିଳିଲା। କହିଲା, "सर, आपका इतना हाइट है, इधर तो हाइट शॉर्ट आदमी है, इसीलिए इधर ये सब पैंट नहीं चलता है, तो आपके लिए ढूंढ ढूंढ के एक पीस लाया।" ତ ଗୋଟେ ପିସ୍ ମିଳିଲା। ତାପରେ ମୋର ଗୋଟେ ନାଇଟି ଆଣିଲି। ତାପରେ ଆଉ ଗୋଟେ ରୁଟି ସେକା, ସେଇଟା ଗୋଟେ ଆଣିଲି। ଏମିତି ଆଣିଛି, ଦେଖେଇବି ଆପଣମାନଙ୍କୁ ଟିକେ। ମାନେ ସକାଳେ ପୁରା ସିଏ ବି ଖାଇକି ଗଲେ, ପୁଅ ଖାଇକି ସ୍କୁଲ ଗଲା। ପୁଅ ଟିଫିନ୍ ନେଲା ଦୋସା ଆଉ ମସଲା, ଆଳୁ ମସଲା, ଆଉ ଇଏ କ୍ଷୀର, ଚକୁଳି ପିଠା ଆଉ ସେ ଆଳୁ ମସଲା ଟିକେ ଦେଇଥିଲି, ସେ ଖାଇକି ଗଲେ। ମୋର ବି ଖାଇବା ଚେଞ୍ଜ। ଏବେ ଏଲୋଭେରା ମୁଁ ଟିକେ ଆପ୍ଲାଏ କଲି, ଦେଖନ୍ତୁ ଲାଗିଥିବ ଫେସ୍ରେ। ଆଜି ସବୁ କାମ ଓଲଟା ପଲଟା ଜଲବାଜଲଦିରେ, ମାନେ ଗୋଟେ ଟିଫିନ୍ ବନେଇବେ ଯଦି ସମସ୍ତେ ଖାଇବେ ଠିକ୍ ଅଛି, ତା ଦେହରେ ଯଦି ଟିକେ ଏପଟ ସେପଟ ହେଲା, ସବୁ କାମ ଆପଣଙ୍କର ଇରେଗୁଲାର ହେଇଯିବ। ତ ତାପରେ ମୁଁ ବି ଟିକେ ଖାଇବି ପିଆଜ ଦେଇକି ଚକୁଳି ପିଠା, ଯେଉଁ ଛୁଙ୍କ ଚକୁଳି କରନ୍ତି, ସେଇଟା ମୋତେ ବହୁତ ପସନ୍ଦ। ଆଉ ମା ତାଙ୍କର କ୍ଷୀର ପିଠା ଆଉ ସେ ମସଲା ଟିକେ ଅଛି, ସେ ଖାଇବେ କି କଦଳୀ ଖାଇବେ, ଏମିତି ଅଛି। ଆଉ ମୋର ତ ବନେଇନି, ଖାଇଲା ବେଳେ ଗରମ ଗରମ ବନେଇବି। ତ ସକାଳୁ ଏଇ ଭାଗ ଦୌଡ଼ କାମ ଚାଲିଛି। ତାପରେ ସେ ପୁଅ ତାର ଗଲା, ଇଏ ବି ଅଫିସ୍ ପଳେଇଲେ। ଏବେ ଏଲୋଭେରା ଟିକେ ଲଗେଇଲି ଆଉ ଲଗେଇକି ଏବେ ଆସିଛି, ଦେଖିବି। ଆଉ କାଲି କହିଥିଲି ଦହି ବସେଇବି, ଦହି ବସେଇଛି। ଦେଖନ୍ତୁ କେତେ ସୁନ୍ଦର ଦହି ବସିଛି। ବଢ଼ିଆ ଦହି ବସିଛି, ଦେଖନ୍ତୁ। ଦହିଟା ପୁରା ଦୋକାନ ଦହି ଭଳିଆ। ଆପଣଙ୍କୁ କିଣିବାର ଅଛି ଯଦି ନିଅନ୍ତୁ ମୋ ପାଖରୁ କିଣିକିନା। ତ ବ୍ରେକଫାଷ୍ଟ ଖାଇସାରିଲା ପରେ ଯାଇକି ଦେଖେଇବି ମୁଁ କ'ଣ କ'ଣ ଆଣିଛି। ଆଉ ପୁଅ ଦେହ ବି ଟିକେ ଭଲ ଅଛି। କାଲି ତାକୁ ଗ୍ୟାସ୍ ମେଡ଼ିସିନ ଟିକେ ରାତିରେ ଦେଇ ଦେଇଥିଲି, ତ ଆଜି ସକାଳେ କହୁଛି ମୋତେ ଭଲ ଲାଗୁଛି ବୋଲି, ତ ମୋ ମନଟା ଟିକେ ହାଲକା ହେଇଗଲା। ଆଉ ଚାଲନ୍ତୁ, ମୁଁ ଟିକେ ମାନେ ଏଇଟା ମୁହଁ ଫୁହଁ ଧୋଇକି ଟିକେ ସିନ୍ଦୁର ଲଗେଇକି ଆସିକି ବ୍ରେକଫାଷ୍ଟ ବନେଇବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏଠି ମୋର ବ୍ରେକଫାଷ୍ଟ ବନୁଛି, ପିଆଜ ଦିଆ ପିଠା। ଆଉ ଏଠି ଦେଖିପାରୁଥିବେ ପରିବା କଟା ହେଇ ରହିଛି, ପୋଟଳ ଆଳୁ ଲଞ୍ଚ ପାଇଁ ପୋଟଳ ଆଳୁ ଭଜା ହେବ ଏଇଟା, ଆଉ ଭେଣ୍ଡି ଆଳୁ ତରକାରୀ ହେବ, ପୋଟଳ ଆଳୁ ଭଜା, ତାପରେ ଦହି, ବାସ୍ ହେଇଗଲା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଜି ନା ମୁଁ ଯେଉଁ ଆଳୁ ମସଲା ଦୋସା ପାଇଁ ବନେଇଲି, ସେଥିରେ ହଳଦୀ ପକାଇବା ପାଇଁ ଭୁଲି ଯାଇଛି। ଆପଣ ଦେଖିବେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଟିକେ ଚାଖିକି ଦେଖିଲି, ଟେଷ୍ଟ ବଢ଼ିଆ ଅଛି। ଆଉ ଏମିତି ନା ପିଆଜ ଦେଇକି ପିଠା କରିବେ, ବହୁତ ବଢ଼ିଆ ଲାଗେ। ଆଉ ପିଆଜଟା ଉପରେ କଞ୍ଚା ଦେଇକି ଗଲେ ଟିକେ କ୍ରଞ୍ଚି କ୍ରଞ୍ଚି ଟାଇପ୍ର ଲାଗେ, ତ ସେଇଟା ବହୁତ ବଢ଼ିଆ ଲାଗେ। ତ ମୋତେ ଏମିତି ପସନ୍ଦ। ଧଣିଆ ପତ୍ର ତ ନାହିଁ, ଧଣିଆ ପତ୍ର ଦେଲେ ବି ଉପରେ ବହୁତ ମାନେ ଟେଷ୍ଟ ବଢ଼ିଆ ଆସେ, ଫ୍ଲେଭର୍ ବି ବଢ଼ିଆ ଆସେ। ତ ଏଇଟା ମୁଁ ଦୁଇଟା ପିଠା କରିବି, ବାସ୍ ମୋର ହେଇଯିବ। ଆଉ ଏବେ ଭୋକ ଲାଗିଲାଣି, ସକାଳୁ କାମ କରି କରି ପୁରା ଭୋକ, ପୁରା ପେଟ ଗୁଡ଼ାକ ପୁରା କ'ଣ ହେଲାଣି। ଚାଲନ୍ତୁ, ମୁଁ ଖାଇନି ଏବେ। ଆସନ୍ତୁ ଦେଖିବା କ'ଣ କ'ଣ ଆଣିଛି। ପ୍ରଥମେ ମୁଁ ଦେଖନ୍ତୁ ଏଇ ଛୋଟ ଜିନିଷରୁ ଷ୍ଟାର୍ଟ କରୁଛି। ଏଇଟା ଏଇ ରୁଟି ସେକା ଯେଉଁ କହୁଥିଲି, ଏଇଟା ଗୋଟେ। ଏଇଟା ଆକ୍ଚୁଆଲି ମୋର ନଥିଲା, ଏଇଟା ଗୋଟେ ନେଇ ଆସିଛି। ତାପରେ ମୋର ଗୋଟେ ନାଇଟି, ଏଇ କଲର୍ଟା ମୋତେ ବହୁତ ପସନ୍ଦ ଆସିଲା। ମାର୍କେଟ ଗଲା ମାନେ ଯାହା ହଉ ଗୋଟେ ପସନ୍ଦ ଗୋଟେ ଉଠେଇବା ପାଇଁ ମାନେ ଭଲ ଲାଗେ। ଯେଉଁଟା ପସନ୍ଦ ଆସେ, ଛାଡ଼ିକି ଆସିଲେ ମୋତେ ବିଲକୁଲ ଭଲ ଲାଗେନି। ଆଉ ଏଇଟା ପୁରା ଦେଖେଇ ଦେଉଛି ଆପଣମାନଙ୍କୁ କେମିତିକା। ଏଇ ଦେଖ, ଆର ଦି ସାଇଡ଼୍ରେ ଏମିତିକା ଅଛି। ଏଇ ନାଇଟ୍ଟା ଭଲ ଲାଗିଲା। ଆଉ ତାଙ୍କ ପ୍ୟାଣ୍ଟ ଯେଉଁଟା ମାନେ ଫାଷ୍ଟଲି ମୁଁ ଯାହା ପାଇଁ ଯାଇଥିଲି, ଏଇଟା ହେଉଛି ତାଙ୍କ ପ୍ୟାଣ୍ଟ। ଏଇଟା ସେ ଦୋକାନୀ କ'ଣ କହିଲା ଜାଣିଛନ୍ତି? ଦୋକାନୀ କହିଲା, "बाप रे सर, आपका इतना हाइट है, पैंट नहीं मिलता है, आप क्यों इतना हाइट हो गए?" बोल के ना। तो फिर इन्होंने बोले कि थोड़ी ना मैं खुद को बनाया हूँ, भगवान जैसे किया है। ବହୁତ ହସ ଲାଗିଲା ମୋତେ। ଏଇଟା ହେଉଛି ତାଙ୍କ ପ୍ୟାଣ୍ଟ। ଆଉ ଗୋଟେ ମଜା କଥା, ମାନେ ମଜା କଥା ହେଉଛି, ଶାଢ଼ୀ ଗୋଟେ ମାନେ କ୍ଲବ୍ ଫ୍ୟାକ୍ଟ୍ରିରୁ ଅର୍ଡ଼ର କରିଥିଲି, କାରଣ ଯେଉଁ 9 ମାସରେ ହୁଏ ମହାଦେବ ପୂଜା, ଆମ ସିଆଡ଼େ ହୁଏ। ତ ବୋଉ ପଇସା ପଠେଇଥିଲା ଆଉ କହିଥିଲା ତୁ ଗୋଟେ ଶାଢ଼ୀ ନେଇଯିବୁ। ତ କ୍ଲବ୍ ଫ୍ୟାକ୍ଟ୍ରିରୁ ଅର୍ଡ଼ର କରିଥିଲି, ସେଇଟା ଆଜି ବି ଆସିକି ପହଞ୍ଚିଲା। ଦେଖନ୍ତୁ, ଏଇଟା ସେୟାର କରିବା ଜଷ୍ଟ 10 ମିନିଟ୍ ଆଗରୁ ଆସିକି ପହଞ୍ଚିଲା। ତ ସେଇଟା ବି ଆ ସାଙ୍ଗରେ ମୁଁ ସେୟାର କରିନେଉଛି। ଏଇଟା ମୁଁ ଖୋଲିନି, ଖାଲି ପ୍ୟାକିଂଟା ଖୋଲିକି ତାଙ୍କ ଷ୍ଟାଫ୍ ସବୁ ଦେଖିଛନ୍ତି କେମିତିକା ଶାଢ଼ୀ ବୋଲି। ଆଉ ମୁଁ କହିଲି ସେୟାର କଲାବେଳେ ଆପଣମାନଙ୍କ ସାଙ୍ଗରେ ଏକା ସାଙ୍ଗରେ ଦେଖିନେବି। ଏବେ ଖୋଲିଲେ, ଦେଖନ୍ତୁ। ପୁରା ପ୍ଲେନ୍ ଶାଢ଼ୀ ଅଛି ଆଉ ବର୍ଡ଼ର ପୁରା ଏଇ ଟାଇପ୍ର ଅଛି। ଆଉ ଆଞ୍ଚଲରେ ଏମିତି ଟସର କାମ ହେଇଛି ଏଇ ଟାଇପ୍ର। ଆଉ ତା ବ୍ଲାଉଜ ପିସ୍ଟା ହେଉଛି ଏଇଟା। ବ୍ଲାଉଜ ପିସ୍ରେ ବି ମିରର ୱାର୍କ ହେଇଛି ଆଉ ବର୍ଡ଼ର ବି ମିରର ୱାର୍କ ହେଇଛି। ଆଉ କଲର୍ କମ୍ବିନେସନ୍ ଦେଖନ୍ତୁ, ଏଇଟା ଗ୍ରେ କଲର୍ ଅଛି ଆଉ ଏଇଟା ରାନୀ କଲର୍ ଅଛି ବ୍ଲାଉଜ ପିସ୍। ତ ମୋତେ ବହୁତ ହି ବଢ଼ିଆ ଲାଗିଲା ଆଉ ବହୁତ ସୁନ୍ଦର ଦେଖାଗଲା, ତ ଏଇଟା ହିଁ ଅର୍ଡ଼ର ଦେଇଥିଲି। ଚାଲନ୍ତୁ, ବୋହୂ ହେଇକି ଦେଖିବା କେମିତି ଦେଖାହେଉଛି। କେମିତି ହେଇଛି ଜଣେଇବେ, ଶାଢ଼ୀଟା କେମିତି ଆକ୍ଚୁଆଲି ହେଇଛି। ଆଉ ଏଗୁଡ଼ାକ ତ ସବୁ ଦେଖିଲେ, ଏଇସବୁ ଜିନିଷ ଥିଲା। ଆଉ ଦେଖିଲେ ତ ସବୁ ଜିନିଷ ଗୁଡ଼ାକ ଆପଣମାନଙ୍କୁ ଦେଖେଇଲି। ଛୋଟ ମୋଟ ସପିଂ ଥିଲା, ସେଇଟା ଦେଖିଲେ ଆପଣମାନଙ୍କୁ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଫିଲହାଲ ଶାଢ଼ୀଟା କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ମୋତେ କେମିତି ଲାଗୁଛି, ମାନେ ମୋତେ ତ ବହୁତ ବଢ଼ିଆ ଲାଗିଲା, କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା? କାହିଁକି ନା ମାନେ ଅନ୍ୟ ନିଜ ଇଚ୍ଛାରେ ଖାଇବ, ପର ରୁଚିରେ ପିନ୍ଧିବ, କଥାରେ ଅଛି। ତ ସେଇଟା ଆପଣମାନେ ଜଣେଇବେ। ଆଉ ଏଇଆ ଥିଲା ଆଜିର ସପିଂ। ଯିବା, ଆପଣମାନଙ୍କୁ ଦେଖେଇଦେଲି। ଆଉ ରୋଷେଇବାସ କରିବା ଏକରେ, ଦୁଇରେ ହେଉଛି ମୋ ବ୍ଲଗ୍ଟୁ ଏଇଠି ଏଣ୍ଡ କରୁଛି।
ମୋତେ ଆଶା ଲାଗୁଛି କି ମୋ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ତଳେ ଯେଉଁ ବେଲ୍ ଆଇକନ୍ ଅଛି, ସେଇଟା ଦବାଇବା ପାଇଁ ଭୁଲିବେନି। ଆଉ ବେଲ୍ ଆଇକନ୍ ଦବେଇଲେ ତିନିଟା ଅପସନ୍ ଆସିବ। ତିନିଟା ଅପସନ୍ ଅଲ୍ଟା ହିଁ ଆପଣ କ୍ଲିକ୍ କରିବେ, ତ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ମାନେ ମୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ମୋର ରେଗୁଲାର ଭ୍ୟୁଜ୍ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ତାଙ୍କୁ so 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 many thanks, thanks, thanks. ରହିଲି, ବାଏ।